କାନ୍ଥ ରୁ ଲିଭିନି ଶୁଭ ବିବାହ, ହେଲେ ଲିଭିଗଲା ଲକ୍ଷ୍ମୀପ୍ରିୟାଙ୍କ ଜୀବନ ଦୀପ। ସାମାନ୍ୟ ଫ୍ରିଜ୍ ପାଇଁ ଚାଲିଗଲା ନବବଧୂ ଜୀବନ। ଗତ ଜୁନ୍ ମାସ 14 ତାରିଖରେ କୁପାରୀ ପଞ୍ଚାୟତ ସରପୁର ଗ୍ରାମର ସୁଦାମ ସେଠୀଙ୍କ ଝିଅ ଲକ୍ଷ୍ମୀପ୍ରିୟା ସେଠୀଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ଖଇରା ବ୍ଲକ ଗୋଡ଼ପୋଖରୀ ପଞ୍ଚାୟତ ତେନ୍ତାଲଗଡ଼ିଆ ଗ୍ରାମର ଜଗନ୍ନାଥ ଦାସଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ଠିକ୍ଠାକ୍ ଚାଲିଥିଲା ବେଳେ ଜଗନ୍ନାଥ ଓ ତାଙ୍କର ଏକ ଫ୍ରିଜ୍ ପାଇଁ ବାରମ୍ବାର ଲକ୍ଷ୍ମୀପ୍ରିୟାଙ୍କୁ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ସବୁବେଳେ ପରିବାର ଭିତରେ ଅଶାନ୍ତି ଲାଗି ରହିଥିଲା। ତେବେ ଲକ୍ଷ୍ମୀପ୍ରିୟା ଆତ୍ମହତ୍ୟା କରିବା ନେଇ ଜଗନ୍ନାଥଙ୍କ ଗ୍ରାମବାସୀମାନେ ଝିଅ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକ ଆସିବା ପରେ ଜଗନ୍ନାଥଙ୍କ ସମେତ ଜଗନ୍ନାଥଙ୍କ ପରିବାର ଲୋକ ଫେରାର ହୋଇଥିଲା ବେଳେ ଝିଅକୁ ହତ୍ୟା କରାଯାଇଥିବା ନେଇ ଝିଅ ପରିବାର ଲୋକ ଦାବି କରିଛନ୍ତି। ଗାଁରେ ଉତ୍ତେଜନା ପ୍ରକାଶ ପାଇଛି।
ଶ୍ରୀକାନ୍ତ ସେଠୀ।
ଆଚ୍ଛା, କ'ଣ ହେଇଛି ଝିଆରୀ ବିଷୟରେ ଟିକେ କହିବେ?
ଇଏ ଯିଏ ମୋର ଝିଆରୀ, ବଡ଼ ଭାଇର ଝିଅ।
ହଁ ହଁ।
ବାହାଘର ହେଇଥିଲା ଏ ଜୁନରେ ବାହାଘର ହେଇଥିଲା, ମାତ୍ର 2 ମାସ ହେଇନି ବାହାଘରକୁ।
ହୁଁ
ବାହାଘର ଏମିତି ଅଚାନକ ହେଲା। ଆମେ ବି ବଡ଼ ଭାଇ ଯିଏ ସିଏ ବି ବାହାଘର କରିବା ପାଇଁ ପ୍ରସ୍ତୁତ ନଥିଲେ। ହଠାତ୍ ଯେତେ ତାଙ୍କର ଝିଅ ପସନ୍ଦ ହେଲା, କହିଲେ ଆମର ଝିଅ ପସନ୍ଦ। ଆଉ ସେତେବେଳେ ବଡ଼ ଭାଇ କହିଥିଲେ କି ଏବେ ମୋର ସକ୍ଷମ ହେଇନାହିଁ କି ମୋ ସବୁ ଜିନିଷପତ୍ର ସବୁ ପ୍ରସ୍ତୁତ ହେଇନାହିଁ। ନା, ଜିନିଷପତ୍ର ଆପଣ ପରେ ଦେଲେ ଚଳିବ, ଏବେ ଆମର ଖାଲି ଝିଅଟା ଦେଇଦିଅନ୍ତୁ, ଆମେ ବାହାଘର କରିକି ନେବୁ, ପରେ ଆପଣ ସୁବିଧା ଅନୁସାରେ ଜିନିଷ ଦେବେ।
ହୁଁ ହୁଁ
କେତେବେଳେ ସେତେବେଳେ ଏଇ ବାହାଘର ବେଳେ ଏଇ ଜିନିଷ ହିଁ କହିଥିଲେ। ତାପରେ ହଠାତ୍ ବାହାଘର ହେଲା। ବାହାଘର ପରେ ଯାହା ବି ନର୍ମାଲ ଘରେ ଏମିତି ଛୋଟ ମୋଟ ଝଗଡ଼ା ଝାଣ୍ଟି ଲାଗେ ଶୁଣନ୍ତି। ତାପରେ ସେ ମଝିରେ ମଝିରେ ଝିଅ କୁହେ ଯେ ଜିନିଷପତ୍ର କାହିଁକି ଦେଲନି, ପୁଅକୁ କାହିଁକି ଏକୁ ଦେଲନି, ସେକୁ ଦେଲନି, ଏଇସବୁ ଜିନିଷ ସବୁବେଳେ କୁହେ। ଆଉ କାମ କରିବାକୁ ନେଇକି ସବୁବେଳେ ଘରେ ଅଶାନ୍ତି ରୁହେ, ଯାହା ସେ ଫୋନ୍ରେ କୁହନ୍ତି। ଆଉ ଏବେ ହଠାତ୍ କାଲି ତାଙ୍କ ଘର ତରଫରୁ ବି କିଛି ଆପତ୍ତି ଅଭିଯୋଗ କରାଯାଇ ନାହିଁ, ଆମକୁ ବାହାର ଲୋକ କହିଲେ ଯେ ତୁମ ଝିଅ ଏମିତି ରସି ଲଗେଇକି ଆତ୍ମହତ୍ୟା କରିଛି ବୋଲି।
ହୁଁ
ତ ହଠାତ୍ ଆମେ ଆସିକି ପହଞ୍ଚିକି ଦେଖିଲା ବେଳକୁ ଭିତର ପଟରୁ କବାଟ ଦିଆହେଇଛି, କିନ୍ତୁ ସେ ଯେଉଁ ଘର, ସେ ଘରର ଦୁଇ ପଟେ ବାହାରେ ସ୍କାଏ ଲାଇଟ୍ 1.5 ଫୁଟର 1.5 ଫୁଟ ସ୍କାଏ ଲାଇଟ୍ରେ ଅଛି, ମାନେ କିଛି ସ୍କାଏ ଲାଇଟ୍ ଦିଆହେଇନି, ପୁରା ଫାଙ୍କା। ଗୋଟେ ଲୋକ ଆରାମସେ ଭିତରକୁ ଯାଇପାରିବ ଆଉ ଆସିପାରିବ।
ହୁଁ ହୁଁ
ପାଦ ଚିହ୍ନ ବି ଅଛି, ଆମେ ଦେଖିଲୁ। ଆଉ ସେ ଫ୍ୟାନ୍ରେ ଯେଉଁ ସେ ରସି ଲଗେଇଛି, ରସି ତ ନୁହଁ, ଶାଢ଼ୀ ଖଣ୍ଡେ ଲଗେଇଛି ଫ୍ୟାନ୍ ପାତରେ, ଫ୍ୟାନ୍ ପାତ ଦେହରେ ଗୋଟେ ଶାଢ଼ୀ ଅଛି, ଆଉ ସେ ଯେଉଁ ଉହୁଳିଛି ତଳେ ଲାଗିଛି ପୁରା।
ହୁଁ ହୁଁ।
ତ ଏଇଟା ଆଜ୍ଞା ଆତ୍ମହତ୍ୟା ନୁହଁ, କଦାପି ଆତ୍ମହତ୍ୟା ନୁହଁ, ଯିଏ କେହି ବି କହିବ ଏଇଟା ସୁଚିନ୍ତିତ ଗୋଟେ ମର୍ଡ଼ର। ତେଣୁ ଆମେ ଚାହୁଁଛୁ ଦୋଷୀକି ଉଚିତ ଦଣ୍ଡ ମିଳିବା ଦରକାର। ଏମିତି ନହେଲେ ଝିଅ ବୋହୂମାନଙ୍କୁ ଆମେ ବାହା ଦେଇପାରିବାନି। ଝିଅମାନେ ବାହା ହେବାକୁ ଗୋଟେ ପରପୁରୁଷର ହାତ ଧରିବା ପୂର୍ବରୁ 100 ଥର ଭାବିବେ।
ସସ୍ମିତା ସେଠୀ।
କ'ଣ ହେଇଛି ଝିଆରୀ କଥା କ'ଣ ଟିକେ କହିବେ, କ'ଣ ଘଟଣା ହେଇଥିଲା?
ଝିଅକୁ ଆମର ଜିନିଷ ପାଇଁ ନିର୍ଯାତନା ଦେଇକି ମାରି ଦେଇଛନ୍ତି।
ଆଚ୍ଛା।
ସବୁବେଳେ ସେ କୁହନ୍ତି ଫ୍ରିଜ୍ ପଲଙ୍କ ଜିନିଷ କାହିଁକି ତୋ ବାପଘର ଦେଲେନି, ଆଉ ସେଇ ଜିନିଷ ପାଇଁ ନିର୍ଯାତନା ଦେଇକି ମରାଯାଇଛି।
ହୁଁ। କେତେ ମାସ ବାହାଘର ହେଇଥିଲା?
ଆଷାଢ଼ ମାସ ଲାଷ୍ଟରେ ବାହାଘର ହେଇଛି, ଶ୍ରାବଣ ମାସରେ 20 ହେଇନାହିଁ, ନାଇଁ ଭୂତ ମାସର 20 ହେଇନାହିଁ ମରିଯାଇଛି। 2 ମାସ ହେଇଛି ଟୋଟାଲ ବାହାଘର।
କ'ଣ କାଲି ସେ ଫୋନ୍ କରିଥିଲେ, କ'ଣ କହିଥିଲେ ତମକୁ?
ଫୋନ୍ କରିଥିଲେ ସିମ୍, ତାଙ୍କର ସେଇ ସିମ୍ ପୁରୁଣା ସିମ୍ ଦରକାର, ଝିଅର ସେଇ ପୁରୁଣା ସିମ୍ ଦରକାର, ଜୁଇଁ ଖାସ ମାଗେ ସେଇ ପୁରୁଣା ସିମ୍ ଆଣ।
ହୁଁ। ଆଚ୍ଛା।
ସେଇ ସିମ୍ଟାକୁ ହେଉଛି ମାଗିଲେ, ଆମେ କହିନୁ, ଝିଅକୁ କହିନୁ ଯେ ସିମ୍ ନାହିଁ, ଆଉ ତୋ ଭାଇ କତିକି ତୁ ଫୋନ୍ କର।
ହୁଁ।
ଏତିକି ଝିଅ ସାଙ୍ଗରେ କଥା ହେଇକି ନେବା ପାଇଁ କଥା ହେନୁ।
ଆଉ ଝିଅ କିଛି କହୁଥିଲା କି ମୋତେ ନିର୍ଯାତନା ଦେଉଛନ୍ତି କି ମାରପିଟ କରୁଛନ୍ତି?
ଝିଅ ପା କିଛି କହୁନାହିଁ, ତାକୁ ରେକର୍ଡ଼ିଂ କରିଦେଇଛନ୍ତି ମୋବାଇଲ, ରେକର୍ଡ଼ିଂ ରଖୁଛନ୍ତି, ସେ କିଛି ଆମକୁ କହିପାରୁନାହିଁ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ମୋ ଝିଅ ଯେଉଁ ଆସିଥିଲା ରାକ୍ଷୀ ପୂର୍ଣ୍ଣମୀକି ଯାଇକି ଆମକୁ କହିଥିଲା।
ହୁଁ ହୁଁ। ତାକୁ କ'ଣ ମାରଧର କରନ୍ତି ସବୁ?
ମାରଧର ନୁହେଁ, ସବୁବେଳେ ଜିନିଷ ପାଇଁ ଟର୍ଚର କରନ୍ତି ଆଉ କାମ କରାନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ଆଉ କ'ଣ ମାନେ କ'ଣ ଚାହୁଁଛନ୍ତି, ମାନେ ସିଏ ନିଜେ ସୁଇସାଇଡ଼ କରିଛି?
ଆମକୁ ନ୍ୟାୟ ଦରକାର। ମାରି ଦେଇଛନ୍ତି ଆମ ଝିଅକୁ, ମାରି ଦେଇଛନ୍ତି।
ଆଚ୍ଛା। ଆଉ କେଉଁ କେଉଁମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି?
ଜୋଇଁ, ତାଙ୍କର ଗୋଟେ ଝିଅ ଆଉ ତାଙ୍କ ଶାଶୁ 2 ଜଣ।